ଗଲୁନ ସମସ୍ତେ। ଦେଖ, ଆଜି ଆମେ ଯାଉଛୁ ଗୋପେପାଲି ଯାତ୍ରା ଦେଖି, କାହିଁକି ନା ସେଠାନକେ ଆସୁଛନ୍ତି ଆମର ଚଟନୀ ମାଷ୍ଟର ଡାନ୍ସ ଗ୍ରୁପ୍ ବାଲେ। ତ ସେମାନେ ଆମକୁ ଇନଭାଇଟ୍ କରିଛନ୍ ତାଙ୍କର ପ୍ରୋଗ୍ରାମ ଦେଖି ଆସବାର୍ ଲାଗି। ତ ସେଥିର୍ଲାଗି ଏଇଟା ଆମର ସ୍ୱପରିବାର ସମସ୍ତେ ବାହାରି ଗଲୁନ। ଆର୍ ଯେନ୍ତାକି ତମେ ମାନେ ଜାନିଛ, ମୋର୍ ପୂଜା ଦିଦି ବି ଆମର୍ ଘରକେ ଆଇଛନ୍। ତ ସେଥିର୍ଲାଗି ପୂଜା ଦିଦି ଘରକୁ ବି ଟିକେ ଆମର ପ୍ରୋଗ୍ରାମ ଭଲସେ ଦେଖାବାର୍ ଲାଗି ଆମେ ସମସ୍ତେ ଏଇଟା ବାହାରି ଗଲୁନ। ସମସ୍ତେ ତଲକେ ଗଲେନ, ମୁଇଁ ବି ମୋର୍ ଘଣ୍ଟା ଟିକେ ପିନ୍ଧେସି ଆଉ ତଲକେ ଯାଏସି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହ।
ତାରପରେ ଇଟା ଦେଖୁନ୍, ଆମେ ବାହାରି ଗଲୁ। ମୁଇଁ, ମୋର୍ ପୂଜା ଦିଦି ଆରୁ ବିକି ଆମେ ଗୁଟେ ଗାଡ଼ି ଥିନ୍ ବସିଛୁଁ, ଆର୍ ପାପା ମମ୍ମି ଗୁଟେ ଗାଡ଼ି ଥିନ୍ ବସିଛନ୍। ଦେଖୁଛ ତ, ଆଜି ଟିକେ ମୋର୍ କ୍ୟାମେରା ଅଲଗ୍ ଅଲଗ୍ ଆସୁଥିବା, because ଆଜି ମୋର୍ ଦିଦିର ଫୋନ୍ରେ ମୁଇଁ ଭିଡ଼ିଓ ବନଉଛେ ଆର୍ ମୋର୍ କ୍ୟାମେରା କ୍ୱାଲିଟି ଏତେ ଖରାପ ଆଏସି ଯେ ନାଇଁ କହନ। ସେଥିର୍ଲାଗି ମୁଇଁ ଦିଦିର ଫୋନ୍ ନଉଛେ ଆର୍ ଦିଦିର ଫୋନ୍ରେ ଆଜି ଭିଡ଼ିଓ ବନାମି। ଏଇଟା ଦେଖୁନ୍, ଆଗରେ ମୋର୍ ମା ବାପା ଯାଉଛନ୍ ଗୁଟେ ଗାଡ଼ିରେ।
ଦେଖୁନ୍, ଏଇଟା ଆମେ ବରପାଲିକେ ପହଞ୍ଚି ଗଲୁନ। ଏଇଟା ମୋର୍ ମମ୍ମି, ଏଇଟା ମୋର୍ ପୂଜା ଦିଦି, ଏଇଟା ମୋର୍ ଭାଇ ଆର୍ ମୋର୍ ବାପା ହିଆଡ଼େ ମୁଢ଼ି ବନାବାର୍ ଲାଗି ଯାଇଛନ୍। ହେନୁ ଫାଷ୍ଟଫୁଡ୍ କିଛି ମିଲବା କି ନାଇଁ ମିଲେ ଆମେ କନଫର୍ମ ନାଇଁ ଜାନି, ସେଥିର୍ଲାଗି ବରପାଲିରେ କିଛି ଖାଇ ଦଉଛୁ ଆଉ ଯିମୁ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାଉନ୍। ଆରୁ ଆଜି ଟିକେ ମୋର୍ କ୍ୟାମେରା ଟିକେ ଭଲ୍ ଭଲ୍ ଦିଶୁଥିବା, କାଣା ନା ଏଇଟା ମୋର୍ ଫୋନ୍ ଏ ଯେନ୍ଥିରେ ମୁଇଁ ଭିଡ଼ିଓ ବନାସି। ଆଉ ଏଇଟା ଯେନ୍ ଫୋନ୍ରେ ମୁଇଁ ଏବେ ଭିଡ଼ିଓ ବନଉଛେ, ହେଟା ମୋର୍ ଦିଦିର 20,000 ବାଲା ଫୋନ୍ ଏ। ବାଲେଶ୍ୱରରୁ ଅନା ହେଇଛେ, ଜାଣିଲ, 20,000, 25,000 ବେଲେ ଭାବୁଛ ତ କେନ୍ତା। ଆମର ବାବୁ ବି ଗୁରା ଦିଶି ଯାଉଛନ୍। ମୋର୍ ମା କାଣା ଟିକେ କହିବେ? ତମର ସାଙ୍ଗମାନେ ପରେ କିଏ କିଏ ଅଛନ୍ ଗୋପେପାଲି ନ? ମୋର୍ ସାଙ୍ଗମାନଙ୍କର ନିକେ ଯିମା, ମୋର୍ ମା ଘରର ସାଙ୍ଗମାନଙ୍କର ନିକେ ଯିମା, ସବକର ସାଙ୍ଗେ ଭେଟ ହେମା। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍।
ଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ଗୋପେପାଲି ନିକେ। ଆରୁ ଇନୁ ପୁରା ପହଲାରୁ ହିଁ ପୋଷ୍ଟର ଲାଗିଛେ ଦୁର୍ଗା ପୂଜା ସୁବର୍ଣ୍ଣ ଜୟନ୍ତୀ ବୋଲିକରି। ତ ଇଟା ଦେଖୁନ୍, ଆମେ ପାଖକେ ପାଖକେ ପଲେଇ ଆସିଲୁନ। ଆରୁ ଇନୁ ଯେନ୍ ଦୁର୍ଗା ମୂର୍ତ୍ତିଟା ଦିଆ ହେଇଛେ, ଇନୁ ମୋର୍ ସାଙ୍ଗ ଘରେ ଗୋଟେ ସେମାନେ ଦୁର୍ଗା ମୂର୍ତ୍ତି ଦେଇଛନ୍। ତାରପରେ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ଆମ ଗୌରଦା ନିକେ। ଏଇଟା ଟିକେ ଅନ୍ଧାରେ ଠିଆ ହେଇଛନ୍ ଯେ ଏନ୍ତା ଦିଖୁଛନ୍। ତାରପରେ ଯେନ୍ଠାନେ ଛୁଆମାନେ ଡ୍ରେସିଂ ପେଣ୍ଟିଂ ହଉଥିଲେ, ସେଠାନକେ ଗଲୁ।
ଦେଖ, ମୋର୍ ବିନି ଭାଞ୍ଜି ଆଉ ଇଦି। ହେ ପ୍ରିୟଙ୍କା, ଉପରକେ ଟିକେ ଦେଖ। ଓ ମାଇ ଗଡ୍, ମେକଅପ୍ ଦେଖୁଛ, କେତେ କେତେ ମେକଅପ୍ ହେଇଛନ୍ ଯେ। ଆଉ ସେଟା ଗୋଟେ ବହେନ, ଏଇଟା ବାକି ବହେନ ମାନେ ସମସ୍ତେ ରେଡି ହଉଛନ୍। ମୋର୍ ଭାଉଜ, ଏ ସାଇନା, ହାଇ। ଏଇଟା ମୋର୍ ଭାଞ୍ଜି ସାଇନା, ଏଇଟା ଆମର ପରୀ, ଏ ପରୀ, ହାଇ। ସବୁଥିରୁ ଇ ଦୁଇ ଛୁଆ ସୁନ୍ଦର ଦିଶୁଛନ୍, ପରୀ ଆଉ ସାଇନା। ବାକି ମାନେ ସବୁ ମେକଅପ୍ର କମାଲେ ଦେଖୁଛ। ଏଇ ବିନି, କାଣା କାଣା? ବାକି ମାନେ ରେଡି ହଉଛନ୍। ସିଆଡ଼େ ମୋର୍ ଦିଦୁ, ପୂଜା ଦିଦୁ, ଇଆଡ଼େ ମୋର୍ ମମ୍ମି ଏଟା ଆସିଲେନ, ମୋର୍ ଦିଦି ଆଉ ଦିଦି। ଏଇଟା ଦେଖୁନ୍, ମୋର୍ ଜଦା, ବହୁତ ଦିନ ପରେ ଏଇଟା ଦେଖିଲି ଏମାନଙ୍କୁ ବି। କେନ୍ତା ଅଛ ଦା? ଭଲ ଭଲ ତ? ହଁ, ପ୍ରୋଗ୍ରାମ, ଆମର ପ୍ରୋଗ୍ରାମ ମିସ୍ କରୁଛ କି ନି? ଆମକୁ ଯେନ୍ତା ସଜେଇ ଦଉଥିଲେ ସବୁବେଲେ, ଏଇଟା ବାକି ଲୋକ ବି ସଜଉଛନ୍। ଭଲେ ଆମର୍ ସାଙ୍ଗେ ଯାଉଥିଲେ, ବଟ୍ ଇହାଦେ ଆମେ ନାଇଁ ବି ଏଇଟା ପ୍ରୋଗ୍ରାମରେ ଯାଉଛନ୍। ଆଉ ରଞ୍ଜିତା ନାଇନ, କେନ୍ ଆଡ଼େ ବୁଲି ଯାଇଛନ୍, ଆସିଲେ ଦେଖାମି, ବ୍ଲଗ୍ରେ କଣ୍ଟିନ୍ୟୁ।
ଇ ଜାଗାନୁ ପହଲା କରି କାଣା ହେଲା ଜାନିଛ? ଇନୁ କହିଲେ କି ପ୍ରୋଗ୍ରାମ ଷ୍ଟାର୍ଟ ହେବାର ଆଗରୁ ପହଲା ମୁଠେ ମୁଠେ ଖାଇଦିଅ, ତାରପରେ ପ୍ରୋଗ୍ରାମ ଷ୍ଟାର୍ଟ କର୍ମା ବୋଲି। ତ ଆମେ ତ ଡାନ୍ସ ନାଇଁ କରୁ, ସେଥିର୍ଲାଗି ଆମେ ପଲେଇ ଆସିଲୁ ଇଟା ଖାଇବାର୍ ଲାଗି। ଏଇଟା ଦେଖୁନ୍, ରଞ୍ଜିତାକେ ବହୁତ ଦିନୁ ଦେଖିଲି, ବହୁତ ଖୁସ୍ ଲାଗଲା। ଆରୁ ଇଆଡ଼େ ଯେ ଆମର୍ ସାଇକେ ମୋର୍ ଗୌର ଦାଦା ଇଟା ଖୁଏଇ ଦଉଛନ୍। ଆଉ ଗୋଟେ କଥା ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଭୁଲି ଯାଇଥିଲି। ସାଇନା 10 ମାଇଲରେ ଦିନେ ତାର୍ ବଡ଼ ବାପା ସାଙ୍ଗେ ବୁଲି ଗଲା ବେଲେ ତାହାକୁ ପଛାଡ଼ୁ ଟ୍ରକ୍ କି କାଣା ଗୋଟେ ଢୁସି ଦେଲା ଯେ ସେ ସାଇର ହାତଟା।
ପୁରା ଭାଙ୍ଗି ଯାଇଥିଲା, ଲେକିନ୍ ହସ୍ପିଟାଲରେ ତାହାକେ କେନ୍ତା କୁନ୍ତି କରି ପୁରା ଜୁଡ଼େଇଛନ୍ ଆରୁ ଏବେ ଟିକେ ଭଲ୍ ହେଲାନ। ଆରୁ ଇ ଇନସିଡେଣ୍ଟଟା ବୋଧେ ଏନ୍ତା ଗୁଟେ ମନ୍ଥ ହେଇଗଲାନ। ତାର୍ ଆଗରୁ ମୁଇଁ ଗୁଟେ ଫଟୋଟେ ପୋଷ୍ଟ କରମି ୟୁଟ୍ୟୁବରେ ଭାବୁଥିଲି, ଫେର୍ ଆପଣମାନେ ବୁଝିପାରବେ କି ନି, ଜାନିପାରବେ କି ନି ବୋଲିକରି ପୋଷ୍ଟ ନାଇଁ କରି। ଆର୍ ଇ ଭିଡ଼ିଓରେ ସାରିଲୁ କି ମାକେ ତାଙ୍କର୍ ସାଙ୍ଗମାନଙ୍କର୍ନୁ ଭେଟ୍ ପଡ଼ବାର୍ ଥିଲା ଆର୍ ମତେ ବି ମୋର୍ ସାଙ୍ଗମାନଙ୍କର୍ନୁ ଭେଟ୍ ପଡ଼ବାର୍ ଥିଲା।
ଯେନ୍ତା ଖାଇ ଖୁଆ
ତ ଏଇଟା ଆମେ ପହଞ୍ଚି ଆଇଲୁ ଗୁଟେ ଆଣ୍ଟି ଘରକେ, ଯେନ୍ଟା କି ଇଟା ମୋର୍ ମା ଆର୍ ତାଙ୍କର୍ ସାଙ୍ଗ, ଆର୍ ଇଆଡ଼େ ଯେନ୍ ବସିଛନ୍ ଇଟା ମୋର୍ ସାଙ୍ଗ, ଆମେ ଗୁଟେ କଲେଜରେ ବସୁ। ଆର୍ ଇଆଡ଼େ ମୋର୍ ଦିଦି, ଆର୍ ଇଟା ସାମନେ ଯେନ୍ ବସିଛନ୍ ଇଟା ବି
ଏଇଟା ଦେଖ, ଏଇଟା ମୋର୍ ସାଙ୍ଗ ଚାନ୍ଦିନୀ, ଆଉ ଏଇଟା ମୋର୍ ମା ଘର ତାଙ୍କର୍ ସାଙ୍ଗ। ଏଟା ଗୁଟେ ନ ଭେଟ ପଡ଼ିଛୁ ସମସ୍ତେ। ଏଟା ମୋର୍ ଦିଦିଟେ, ବହୁତ ବଢିଆ ଡାନ୍ସ କରସନ୍, ବାକି ଆଜି ନା କରବା।
ତାର୍ ପରେ ଇଆଡ଼େ ଆମର୍ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯାଇଥିଲା। ଆରୁ ଇଆଡ଼େ ମତେ ଭେଟ୍ ପଡ଼ିଗଲେ ମୋର୍ ମାମୁଁ, ଯେନ୍ଟାକି ରଜତ ମାମୁଁ। ତାଙ୍କର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେଇକରି ମୁଇଁ ପହଞ୍ଚିଗଲି ଷ୍ଟେଜ୍ର ପାଖ୍କେ।
ନାଇଁ ଗଲେ କେନ୍ତା ମାନସନ୍ ବୋଲେ ଯେ ଧୁମ୍ ମାନସନ୍ ବୋଇଲୁ। ଖାଲି ଶିକାର ନାଇଁ ଦେନ, ଭାଜି କରି ଦେସନ୍, ରାନ୍ଧି କରି ଦେସନ୍।
କେନ୍ତା ଇଜ୍ଜତ ନଉଛ ଦେଖ ତ।
ନାଇଁ, ସତ୍ କଥା ହେ। ଆମର ଛୁଆମାନେ ଦେଖିଲେ ପଚରାସନ୍ ଟିକେ।
ଇଜ୍ଜତ ଟିକେ।
ହଁ, ଇଜ୍ଜତ ରଖିନ। ହଁ, ଆମର ପରୀ ଛେଲ ବି ମିସ୍ କରିଥିଲା।
ହେଁ, ଏଇଟା ଦେଖ, ବାକି ମାନେ ସମସ୍ତେ ଅଛନ୍ ଇନୁ। ପ୍ରୋଗ୍ରାମ ଦେଖମା ଗାଇସ୍। ମୁଇଁ ତ ଭାବୁଥିଲି ଇନୁ ମୋର୍ ବହୁତ ଫ୍ୟାନ୍ ଥିବେ ଆର୍ ମୋର୍ ନିକେ ବହୁତ ଫଟୋ ହେଇ ଆସୁଥିବେ ବୋଲିକରି ଭାବୁଥିଲି, ଲେକିନ୍ ବଟ୍ ଇନୁ ମୋର୍ ମାର ଫ୍ୟାନ୍ ଏତେ ଅଛନ୍ ଯେ ନାଇଁ କହନ। ଦେଖୁଛ ତ କେନ୍ତା ମଝି ମୋର୍ ମାକେ ରଖିକିନା ଦୁହି ଲୋକ ଫଟୋ ହଉଛନ୍ ଯେ।
କାଁ ହେଲା ଦେଖିଆ?
ଯେନ୍ ମାନେ
ହୁଲୁରି ଦିଅ ବୋଇଲେ ହୁଲୁରି ଦେଲି ଯେ ମୋର ପିଠି ପିଠି ଦେଖିଆ କେନ୍ତା ମରୁଛି।
ହଁ, ମୁଇଁ ବୋଇଲି ମା ମାରସି ବୋଇଲି।
ହେ ମା, ତୁଇ ତ ଇ ପାର୍ଟି ରହୁ ବୋଇଲୁ ମତେ। ତ ମୁଇଁ ମା ମାନଙ୍କର ପାର୍ଟି ହେଲେ ମୁଇଁ ମା ନାଇଁ ହେଲି ଲୋ।
ହେଁ?
ବଜାର ବୟସିଆ କେନ୍ତା ହେଇଯାଉଛି।
ଯେନ୍ ମା ମାନେ ହୁଲୁରି ଦଉଛନ୍ ଜୁହାର ଗୋ, और ये क्या माँ है जे ତୁମେ ସେ ମା କହୁଛେ। ଚିନା ମା, ଚିନା ମା, ଶୁନ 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 ଚିନା ମା। ଅକଲିଆ ମା ଯେ ବାହାରି ଏଇଟା। ହୋ ମା, ତୁମେ ଇଟା ମା ଶାଢ଼ୀ ହେ। କେନ୍ କିସମର ଶାଢ଼ୀ ପିନ୍ଧେ ମା କେ ଦେଖ।
କଲିଯୁଗର ଦୁଶାସନ ଲେଖେ ବସି। ଏକଦମ ଶାଢ଼ୀ ଘିଚି ବସି।
ଓହୋ, ମା ମାନେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧିଛନ୍ ଦେଖ।
ଦିଦି, ଓ ଦିଦି, କେମିତି ଲାଗୁଛି?
ଗାଁ ଲୋକେ।
ଡାନ୍ସ ଭଲ ଲାଗଲା?
କାକା ଫେର।
ଏଟା ଦେଖ ମୋର୍ ମାମି।
କକା ଜୁହାର।
କେନ୍ତା ଲାଗଲା? ମୋର୍ ଗାନା ପ୍ରିୟଙ୍କାର ବିନି ଡାନ୍ସ କଲେ, କେନ୍ତା ଲାଗଲା?
ଏଇଟା ମୋର୍ କାକା। ଦେଇଛନ୍ ମୁଠେ ଟଙ୍କା।
ଏଇଟା ସେଇ ଗାନା ଏ ଯେନ୍
ଜୋରଦାର ତାଲିଟେ ହେଇଯାଉ ମୋର୍ କକା ରକ୍ଷା କରିକିରି 500 ଟଙ୍କା ପୁରସ୍କାର ଦେଇଛନ୍।
ମାନେ ସୁଟିଂ ଚାଲିଥିଲା ଆମର୍ ଗୋଡ଼ଭଗା ଅତାବିରା ସାଇଡ୍ରେ।
ବହୁତ ବହୁତ ଧନ୍ୟବାଦ ମୋର୍ କକାକେ।
ତ ସେ ଗାନା କି ମାନେ ଷ୍ଟେଜରେ ଏଇଟା କଲେ, ଭଲ ଲାଗଲା।
ଗୌରବ ବାବୁ।
ତାକର୍ନୁ ଟିକେ ରିଏକ୍ସନ୍ ନେମା।
ଭଟଗାଁ ରାମ।
କାଣା କହୁଛନ୍ ଯେ ସେମାନେ।
ଲେବଡ଼ି ରାମକେ ଭଟଗାଁ ବାଲେ ଥିଲେ। ଆଗାମୀ 3 ବର୍ଷ ତାହେଲେ ମୋର
ଏଟା ଦେଖ
ଆଏ ବୋଲେ କାଲିକା ପହଲା ଶିଖଲୁ ଆଉ ଆଜିକା ଡ୍ୟାନ୍ସ ଦେଲୁ ବୋଲେ ମୁଇଁ ଭାବିଲି ଟିକେ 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 ଭଲ ହେବ, ଟିକେ ଭଲ ହେଇଯିବ। କେନ୍ତା ଲାଗଲା?
ଭଲ ଲାଗଲା, ବହୁତ ଭଲ ଲାଗଲା। ସେ ଯେନ୍ ସୁଟିଂ କରାହେଇଛି ନା, ସେଥିର ଷ୍ଟେପ୍ ମାନେ ଇମାନେ ଚୁରେଇଛନ୍ ନା ବୋ।
ହଁ ତ।
ବୋଲେ ମୁଇଁ ଶିଖିଛେ।
ତନୁ ଦିଦି ଆମର ମାନେ ତାପରେ କେବାର ନ କରି ଆମକୁ ବୋଲେ ଭିଡିଓ କଲ୍
2 ନମ୍ବର ଥର ତାମାନେ 10,000 କମ ଦେବେ ସେଟା ମୁଁ ମତେ କଣ୍ଟାକ୍ଟ କରିବେ ଏଇଟା।
ହଁ, ଜାଣିପାରିବେ ବହୁତ ବଢିଆ ଡାନ୍ସ କରିଥିଲେ, ଭିଡ଼ିଓ ବି।
ଆଜିକା କି ନି ତନୁ ଦିଦି ଘର ପାଖେ ଅଛି ବୋଲେ କି ତାପରେ ଆସିଛନ୍ ତ ଆମକୁ ବି ବହୁତ ଭଲ ଲାଗଲା। ତାହାକୁ କି ଆମକୁ ମିସ୍ ନାଇଁ ଲାଗେ ଆଉ ଆମେ ତାପରେ ନାଚ ପାର୍ଟି ବହୁତ ମିସ୍ କରୁଛୁ। ତାହାକୁ ଟିକେ ପଚରାଇ ଦେଖବ କି ଆମକୁ ପ୍ରିୟଙ୍କା ଟିକେ ଟିକେ ମିସ୍ କରସା କେ ବୋଲି।
ମୋର୍ ଦିଦି ମତେ ଆ କରିକି
ଠିକ ଅଛି କାକା।
ସେଲ୍ଫି ନେବ।
ଆଜି ମୁଇଁ ପାସରି ଦେଇଥିଲି, ମାନେ ମୁଇଁ ନାଇଁ ଜାନି, ମୁଇଁ ଏବେ ଟିକେ ପରେ ଜାନିଛେ
ଯେ ଖାଲି ଆମର ଓଡ଼ିଶା
କି ଆମର ବହେନର ତାର ବାର୍ଥଡେ, ତ ସମସ୍ତେ କମେଣ୍ଟରେ ଟିକେ ହ୍ୟାପି ବର୍ଥଡେ ବୋଲି ୱିଶ କରିଦିଅ ଆଉ ତାହାକେ ବହୁତ ସାରା ଆଶୀର୍ବାଦ ଦିଅ। ଏଇଟା ସେ ବହେନ ଦେଖ।
ତାର୍ ପରେ ଟି ଗଣପାଲିର ଛୁଆମାନଙ୍କୁ ଜୟଦା ଆରୁ କୋନା ଦାଦା ଆମର୍ ଝି ରତନ ଡାନ୍ସଟା ଶିଖେଇଥିଲେ। ତ ସେଟା ଯେତେବେଲେ ମୁଇଁ ଦେଖିଲି, ମତେ ପୁରା ଆମର୍ ଡାନ୍ସ ମାନେ ସବୁ ୟାଦ୍ ଆସୁଥିଲା। ଆମେ ବି ଏନ୍ତା ନାଚୁଥିଲୁ, ଆମେ ଇଟା ଇଟା କରୁଥିଲୁ ବୋଲିକରି ସବୁ ୟାଦ୍ ଆସୁଥିଲା। ବାକି ଛୁଆମାନେ ବି ତାଙ୍କର ବେଷ୍ଟ ଦେଇଛନ୍, ଖାଲି ଟିକେ ଜୋସ୍ ଦରକାର, କାଁ କରିନା ଗୀତଟା ବହୁତ ସ୍ପିଡ଼ ଏ ନା, ଯଦି ସ୍ପିଡ଼ ନାଚବେ ବେଲେ ନି ଭଲ୍ ହେବା। ଆର୍ ଏକ୍ସପ୍ରେସନ୍ ସମସ୍ତଙ୍କରଟା ମସ୍ତ ହଉଥିଲା। ଖାଲି ଗୁଟେ ଦୁଇ ଜଣ ଖାଲି ଯେନ୍ ମାନେ କି ଏକ୍ସପ୍ରେସନ୍ ନାଇଁ ଦଉଥେନ୍, ବାକି ବଢ଼ିଆ ଡାନ୍ସ କରୁଥିଲେ।
ଏଇ ଜିନିଷକେ ଦେଖିକରି ନା ମତେ ମୋର୍ ୟାଦ ଆସୁଛେ।
ସୋ ଗାଏସ୍, ଲାଷ୍ଟକେ ମୁଇଁ ଇଟା ହିଁ କହେବାର୍ ଲାଗି ଚାହେମି କି ଆମେ ଯେନ୍ ଇ ଗୋପେପାଲି ନାଇଁ ଯାଇଥିଲୁ କେଁ, ହେଦିନର୍ ବ୍ଲଗ୍ ମୁଇଁ ତିନିଟା ବନେଇଛେଁ ଆର୍ ତିନିଟା ପାର୍ଟରେ ଡିଭାଇଡ଼ କରିଛେଁ। ଆଉ ତିନ୍ହି ପାର୍ଟକେ ମୁଇଁ ଗୁଟେ ଗୁଟେ କରି ଛାଡ଼ମି ବୋଲିକରି ଆଶା ଏ। ଆରୁ ତମେମାନେ ବି ତିନ୍ହି ପାର୍ଟକେ ଭଲସେ ଦେଖବ ଆର୍ ବହୁତ ଏନ୍ଜୟ କରବ ବୋଲିକରି ମୋର୍ ଆଶା ଏ। ତ ଇ ବ୍ଲଗ୍କେ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ବ୍ଲଗ୍ଟା ବହୁତ ଭଲ ଲାଗିଥିବା। ଯଦି ବ୍ଲଗ୍ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖା ହେମା ନେକ୍ସଟ ବ୍ଲଗ୍ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।